ପୁଣି ତଳମୁହାଁ ପାରଦ। ଜାଡ଼ରେ ଥରୁଛି ଓଡ଼ିଶା। ଜାଡ଼ର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ ରହିବ। 10 ଡିଗ୍ରୀ ତଳେ ଚାରିଟି ସହରରେ ସର୍ବନିମ୍ନ ତାପମାତ୍ରା ରହିଛି। 5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହ ଗତ 24 ଘଣ୍ଟାରେ କନ୍ଧମାଳର ଜି ଉଦୟଗିରି ସବୁଠୁ ଥଣ୍ଡା ସହରରେ ପରିଣତ ହୋଇଛି। ଚଳିତ ଶୀତ ଋତୁରେ ଏହା ସବୁଠୁ କମ୍ ତାପମାତ୍ରା। ହାଡ଼ଭଙ୍ଗା ଶୀତ ଯୋଗୁଁ ଏଠାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତ ସାଙ୍ଗକୁ କାଲୁଆ ପବନରେ ଲୋକେ ନାକେଦମ ହୋଇଛନ୍ତି। ତେବେ ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ଦେହ ହାତ ଥରାଇଦେବ। 10ରୁ ଅଧିକ ସ୍ଥାନରେ ପାରଦ 12 ଡିଗ୍ରୀ ତଳକୁ ଖସିପାରେ। ଫୁଲବାଣୀରେ 9 ଡିଗ୍ରୀ ରହିବ। ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ। ପାଣିପାଗ ବିଭାଗ ଏଭଳି କିଛି ଆକଳନ କରିଛି। ଏବେ ପାଇଁ ଶୀତ କମିବାର ସମ୍ଭାବନା ନାହିଁ। ରାଜ୍ୟରେ ଶୀତ ରାଜୁତି। ପାହାନ୍ତିଆରେ ଘନ କୁହୁଡ଼ି, ରାତିରେ ହାଡ଼ଭଙ୍ଗା ଜାଡ଼ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ କହୁଛି, ଆଜି ରାତି ବି ଶୀତ ପଡ଼ିବ। ଏନେଇ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। Bureau report, Biraja news.